ଖୁଣ୍ଟିଆଠାରେ ମାଙ୍କ କଳସ ଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆଠାରେ ଗ୍ରାମ୍ୟ ଦେବୀ ମହାନ ପୁରିଆଣୀ ଏବଂ ପରଦେଶିଆଣୀଙ୍କ କଳସ ଯାତ୍ରା ପାରମ୍ପରିକ ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କ କଳସ ପ୍ରତି ଗାଁ ଓ ପଦା ପରିକ୍ରମା କରିବା ଦ୍ୱାରା ଶ୍ରଦ୍ଧାଳୁ ନିଜ ମାନସିକ ଭୋଗ ପ୍ରଦାନ କରିବା ସହ ମାଙ୍କ ଆଶୀର୍ବାଦ ଲାଭ କରିବା, ଯାହା ଗ୍ରାମବାସୀ ମତ ପ୍ରକାଶ କରନ୍ତି। ଏଥିରେ ଗ୍ରାମ୍ୟ ପୂଜାରୀ ଶୋଭାରାମ ଗୋବର୍ଦ୍ଧନ, ବିଜୟ ଧରୁଆ ତଥା ଗ୍ରାମ୍ୟ ପୂଜା କମିଟିର ସଦସ୍ୟ ବିଷ୍ଣୁପ୍ରସାଦ ସୁନାନୀ, ଚୈତନ୍ୟ ଧରୁଆ, ସତ୍ୟରାମ ଧରୁଆ, ମଦନ ବଡ଼କିଆ, ନେପାଳ ଖଡ଼ସେଲ, ପଦ୍ମବନ ହାତୀ, ଉଦ୍ଧବ ମେହେର, ସିଙ୍ଗିଲ ସାଏ ଧରୁଆ ଏବଂ ସମସ୍ତ ଗ୍ରାମବାସୀ ମାଙ୍କ କଳସ ଯାତ୍ରାରେ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ବୋଲେ ମୋ ବିଷ୍ଣୁ ପ୍ରସାଦ ସୁନାନୀ, ଗ୍ରାମ ଖୁଣ୍ଟିଆ। ମୁଇଁ ଗୋଟେ ଦଣ୍ଡପାଟର, ଆମର ଏ ଖୁଣ୍ଟିଆର ସବୁ ଦଣ୍ଡପାଟ ଏରିଆ। ଏଥିରେ ଆମର ମା ଠାକୁରାଣୀ ମହାନପୁରିଆଣୀ ଯେତେ ଦେବାଦେବୀ ଅଛେ, ପ୍ରତ୍ୟେକ ଦେବାଦେବୀର ପୂଜା ଗୋଟେ ବାର୍ଷିକ ଉପଲକ୍ଷେ ମନାଯାଏସି। ଆର୍ ଆଜି ସେ ପର୍ବକେ ଆମେ ପାଳନ କରୁଛୁ। ଆରୁ ଘରେ ଘରେ ଆମର ଦେବୀ ସବୁ ପୂଜା ପାଠ ଚାଲିଛି।
ହଁ, ମୋ ନାଁ ହେଉଛି ଚୈତନ୍ୟ ଧରୁଆ, ଗ୍ରାମ ଖୁଣ୍ଟିଆ। ଆହୁରି ଏହି ଯାତ୍ରା ମା ଠାକୁରାଣୀ ମନପୁରିଆଣୀଙ୍କ ଏଇଟା ବାର୍ଷିକ ପର୍ବ। ଏହି ପର୍ବରେ ମାଆକୁ ଆମେ ଆମର ଖୁଣ୍ଟିଆ, ମିର୍ଜାପୁର, ବନ୍ଦପଡ଼ା, ବାରବକରା ଦେଇ ମାଆକୁ ମନ୍ଦିରକେ ନେଇ ପୂଜା ପାଠ ଆମେ କରୁ।